ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଭଗବାନ ଆପଣମାନଙ୍କର ସବୁବେଳେ ମଙ୍ଗଳ କରନ୍ତୁ ଆଉ ସୁଖରେ ରଖନ୍ତୁ, ଖୁସିରେ ରଖନ୍ତୁ, ସୁସ୍ଥ ରଖନ୍ତୁ ସମସ୍ତଙ୍କୁ। ଆପଣମାନେ ସୁସ୍ଥ ରହିଲେ ଆମେମାନେ ମଧ୍ୟ ସୁସ୍ଥ ରହିବୁ। ଆପଣମାନେ ସବୁବେଳେ ସୁସ୍ଥ ରହିଲେ ମୋତେ ଭଲ ପାଇବାଟା ସେତିକି ଦେବେ। ଚାଲନ୍ତୁ, ଆଜି ଶୁକ୍ରବାର, ଆଉ ଆଜି ମୁଁ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ମୁଁ ଏବେ ପୂଜା ସାରିଦେଲି। ଏବେ ଟାଇମ୍ ହେଇଛି 8ଟା। ମୁଁ ଶୀଘ୍ର ଉଠିକି ପୂଜା ସାରିକି, ପୁଅ ଟ୍ୟୁସନ୍ ପଳେଇଲା, ତାପରେ ମୁଁ ଆସିକି ଏଠି ଟିକେ ବସିଯାଏ। ତାପରେ ମୁଁ ଏଠି ଆସିକି ଚାହା ପିଇଦେଲି। ଚାହା ପିଇ ସାରିକି ବସେଇଛି, ଭାତ ବସେଇଛି ଆଉ ଗୋଟେ ପଟେ ଡାଲି ବସେଇଛି। ତାପରେ କ'ଣ କରିବି ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ, ଆଜି କି ଖରା ହେଉଛି! 8ଟା ବେଳୁ ଦେଖନ୍ତୁ କେମିତି ଖରା, ପୁରା ମାନେ ଦିନ ଦ୍ୱିପହର ଭଳିଆ ଲାଗୁଛି। କେମିତିଆ ଖରା ହେଉଛି ଦେଖୁଥିବେ। ଇସ୍, କେମିତି ଖରା ହେଉଛି ଦେଖନ୍ତୁ, ଅସମ୍ଭବ ପ୍ରକାର ଖରା। ମୁଁ ଏଠି ଭାତ ବସେଇ ଦେଇଛି, ଭାତ ଡାଲି ବସେଇ ଦେଇଛି, ହେଇଗଲାଣି। ଚାଲନ୍ତୁ, ତାପରେ କ'ଣ କରୁଛି ଦେଖାଉଛି ଆପଣଙ୍କୁ। ମୁଁ ବେଡ଼୍ଟା ଝାଡ଼ି ନଥିଲି, କାରଣ ମୋତେ ଆଉ ଟାଇମ୍ ହେଲାନି। ମୁଁ ପଛରେ ଆସିକି ଭାତ ବସେଇ ଦେଇକି, ଚାହା ଫା ପିଇ ଦେଇକି ଆସିକି ଏଠି ବେଡ଼୍ଟା ସଜାଡ଼ିଲି। ସକାଳେ ଆଉ ଏତେ କାମ କରିବାକୁ ସମୟ ହେଉନି। ଘର ଫର ସବୁ ଝାଡ଼ୁ କରିଦେଇଥିଲି, କିନ୍ତୁ ଏଇ ରୁମ୍ର ଶୋଇଥିଲେ, ବାପ ପୁଅ ଶୋଇଥିଲେ, ସେ ବେଡ଼୍ଟା ମୁଁ ଛାଡ଼ି ନଥିଲି। ଆରପଟ ରୁମ୍ରେ ତ ଠାକୁର ରହୁଛନ୍ତି। ମୁଁ ସେ ରୁମ୍ର ସବୁ ଓଳା ପୋଛା କରିକି ଠାକୁର ପୂଜାପୂଜି କରିଦେଇଥିଲି। ବେଡ଼୍ ସଜଡ଼ା ହେଇଗଲା। ମୁଁ ଏଠି ଆସିଲି ପରିବା କାଟିବାକୁ। ସଜନା ଛୁଇଁ ଆଉ ଜହ୍ନି ଆଳୁ, ତାକୁ ସୋରିଷ ଦେଇକି ଭାଜିବି। ମୋର ସାଧା କରିବି ଆଉ ତାଙ୍କର ଅଣ୍ଡା ଆଜି ହେବ, ଅଣ୍ଡା କରିବି। ସେଥିପାଇଁ ମୁଁ ଆସିଲି, ଏଠି ମୋର ପରିବା କାଟୁଛି। ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟି କଣ୍ଟିନ୍ୟୁ କରିବେ, ମଝିରୁ ସ୍କିପ୍ କରିବେନି। ଦେଖିବେ ଭିଡ଼ିଓରେ କ'ଣ କ'ଣ ସବୁ ଅଛି। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଏଠି ସବୁ ଗୁଡ଼ିକ ମୁଁ କାଟିକି, ତାପରେ ସାଧା ଯେହେତୁ ମୁଁ ଆଇଁଷ ଖାଉନି, ସାଧା ଗୋଟେ କ'ଣ କରିବାକୁ ପଡ଼ିବ ନା, ତେଣୁ ଭଜା କରିବି, ଡାଲି। ଏଠି ମୁଁ ଅଣ୍ଡା ତରକାରୀ କରିବି, କାରଣ ପୁଅ ଆଉ କିଛି ଖାଉନି ନା। ପୁଅ ଖାଲି ମାଛ ଏତେ ଭଲ ପାଉନି, ଚିକେନ୍ ତ ଖାଏନି, ମଟନ୍ ତ ଆମର ଘରେ ଜମା ହୁଏନି, କାରଣ ହଜବେଣ୍ଡ ଖାଆନ୍ତିନି କି ପୁଅ ଖାଏନି, ଆଉ ମୁଁ ତ ଟୋଟାଲ୍ ଆଇଁଷ ଖାଏନି। ତେଣୁ ମୁଁ ଏଠି ଅଣ୍ଡା ତରକାରୀ କରିବି। ଟାଇମ୍ ହେଇଗଲାଣି, ପୁଅ ଖାଇକି ଯିବ ନା ସ୍କୁଲ। ଏଠି ମସଲାଟା କଷିବି। ମସଲା କଷା ହେଇଗଲାଣି, ଭାତଟା ବି ହେଇଗଲାଣି। ଭାତଟା ଗାଳିଦେବି। ହେଇଗଲାଣି ଭାତଟା। ତାପରେ ଏ ଯେଉଁ ଆଳୁଟା ସିଝେଇକି ଆଗରୁ ଟିକେ ରଖିଦେଇଥିଲି, ତାକୁ ଟିକେ ଭାଜିଥିଲେ ଭଲ ହେଇଥାନ୍ତା। ମୋତେ ଆଉ ଟାଇମ୍ ନାହିଁ ଭାଜିବାକୁ, ମୁଁ ସେମିତି ପକାଇ ଦେଉଛି। ମୁଁ ଆଇଁଷ ଖାଇନି, ଗ୍ୟାସ୍ଟା ଆଇଁଷ ହେଇଗଲେ ମୋତେ ଅସୁବିଧା ହେବ କରିବାକୁ। ମୁଁ ପୋଛେ କରେ ସାଧା, ତେଣୁ ମୁଁ ସାଧା ମୋର କରିବି। ସେଥିପାଇଁକା ମୁଁ କହିଲି ତରକାରୀଟା ଆଗ ସାଧା କଡ଼େଇରେ ତରକାରୀଟା କରିଦିଏ। ଏଠି ଅଣ୍ଡାଟା ରଖିଛି, ଅଣ୍ଡାଟା ସିଝା ହେଇନି। ଅଣ୍ଡାଟା ପଛରେ ସିଝେଇକି ତାକୁ ଭାଜିକି ପକାଇଦେବି ତରକାରୀରେ। ଆଉ ଆଗ ତରକାରୀଟା ସେଥିପାଇଁ କରିଦେଲି, ତାପରେ ମୋର ସାଧା କରିବି। ଆଉ ମୋତେ ଗ୍ୟାସ୍ ଏବେ ପୋଛିବାକୁ ପଡ଼ିବନି। ସାଧା କରିସାରିଲା ପରେ ଅଣ୍ଡା ସିଝେଇକି ଭାଜିକି ପକାଇବି। ଚାଲନ୍ତୁ, ତରକାରୀ ଏଠି ହେଇଗଲାଣି, ଆଉ ଟିକେ ଝୋଳ ମରିବ। ତାପରେ ମୁଁ ଅଣ୍ଡାଟା ଭାଜିକି, ସିଝେଇକି ଭାଜିକି ପକାଇବି। ମୁଁ ଏଠି ଭଜାଟା ବସେଇଦେଲି, ଜହ୍ନି ଆଉ ଆଳୁ ସଜନା ଛୁଇଁ ମିଶେଇକି ଭାଜି ହେଇଗଲାଣି। ମସଲା ଦେଇଦେବା। ମୁଁ ସୋରିଷ ମସଲା ଦେଇକି ଭାଜିବି। ଭଜାଟା ଏମିତି ପଟ ପଟ କରିକି ଭାଜିଦେବି। ଭାଜି ସାରିଲା ପରେ ଦେଖେଇବି। ଚାଲନ୍ତୁ, ଭଜାଟା ହେଇଗଲା। ଜହ୍ନି ଆଳୁ ଛୁଇଁ ଭଜା ସୋରିଷ ମସଲା ଦେଇକି ହେଇଛି। ଆସିଗଲ? ଟ୍ୟୁସନରୁ ଆସିଗଲେ। ଚାଲ, ରୁଟିନ୍ ସଜାଡ଼, ଗାଧେଇକି ହାଲିଆ। ହେଁ, ଇସ୍, ରୁଟିନ୍ ସଜାଡ଼ିକି ଗାଧେଇକି ଶୀଘ୍ର ରେଡ଼ି ହୁଅ।
ଯାଅ, ଡେରି କରନା, ଚାଲ।
ନମସ୍କାର।
ହଁ, ଚାଲ। ଲାଇନ୍ ଆସିବନି ଆଉ 2ଟା ବେଳକୁ ଆସିବ। ହେ, ମୋ ଫୋନ୍ ବି ଚାର୍ଜ ନଥିଲା, ମୋତେ ଆଗରୁ କହିଲନି। ହଉ, ଚାଲ ଚାଲ। ଅଣ୍ଡା ସିଝେଇକି ଏଠି ଭଜା ହେଇଗଲାଣି, ଅଣ୍ଡା ଭଜା। ତରକାରୀଟା ଯେଉଁ କରିକି ରଖିଥିଲି, ସେ ତରକାରୀଟା ପକେଇଦେବି। ଅଣ୍ଡା ତରକାରୀ ରେଡ଼ି ହେଇଗଲା। ତାପରେ ମୁଁ ଅଣ୍ଡା ସିଝେଇକି ଭାଜି ଦେଇଥିଲି ଆଉ ସାଧା ତରକାରୀ ତ ଦେଖେଇଥିଲି, କରିଦେଇଥିଲି। ତାପରେ ତରକାରୀରେ ଅଣ୍ଡା ପକେଇଦେଲି। ପକେଇ ଦେଇକି ଏଇଟା ଫୁଟିଲା ପରେ ଟିକେ ଗରମ ମସଲା ଗୁଣ୍ଡ ପକେଇଦେଲି, ତରକାରୀ ରେଡ଼ି। ଆଉ ପୁଅ ବି ଖାଇବ। ଆଉ ଚାଲନ୍ତୁ, ଏଇଠି ମୁଁ ରଖିଦେଉଛି, ଭିଡ଼ିଓଟି ଏଣ୍ଡ କରିଦେଉଛି, ଆଉ ବେଶୀ ଲମ୍ବା କରୁନି। ପୁଅକୁ ଏଇଠି ଖାଇବାକୁ ବାଢ଼ୁଛି ପୁଅର, ତା ସ୍କୁଲ ଟାଇମ୍ ହେଇଗଲାଣି। ଭାତ ଅଣ୍ଡା ତରକାରୀ ସେ ଖାଇବ, ସେ ଆଉ ଭଜା ଭଜି କିଛି ଖାଇବନି। ମୁଁ ଏଇଠି ରଖିଦେଉଛି। ଜୟ ଜଗନ୍ନାଥ।